ଶିକାର ହେଲି ସାର୍। ମୋ ପୁଅ ଆୟୁଷ ଗଡ଼ତିଆ ଗତ ବର୍ଷ ରାଜେନ୍ଦ୍ର କଲେଜରେ +2 ସାଇନ୍ସ ରେଗୁଲାର ଷ୍ଟୁଡେଣ୍ଟ ଭାବରେ ଫର୍ମ ଫିଲ୍ଅପ୍ କରିଥିଲା, କିନ୍ତୁ ତାର ଦେହ ଖରାପ ଥିଲା, ସେଥିପାଇଁ ସେ ପରୀକ୍ଷା ଦେଇପାରିନଥିଲା। ଏ ବର୍ଷ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ତାର ଠିକ୍ ଆସିବାରୁ ପୁଣି ପରୀକ୍ଷା ଦେବା ପାଇଁ କି ଫର୍ମ ଫିଲ୍ଅପ୍ କରିଥିଲା। କିନ୍ତୁ 4/6/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଘୋଷଣା କଲେ ଯେ କୋଭିଡ ମହାମାରୀ ଯୋଗୁଁ ଏ ବର୍ଷ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ହେବ ନାହିଁ। ତଦନୁଯାୟୀ 5/6/2021ରେ କାଉନସିଲ୍ ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଗଲା, ପିଲାମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷର ବାର୍ଷିକ ପରୀକ୍ଷା କ୍ୟାନସଲ୍ କରାହେଲା। ଆଉ ସେଥିରେ କୁହାଗଲା କି ସମସ୍ତଙ୍କ ପାଇଁ ଗୋଟେ ୱେଲ୍ ଡିଫାଇଣ୍ଡ ପ୍ରିନ୍ସିପଲ୍ ଆଧାରରେ ମୂଲ୍ୟାୟନ କରାଯିବ। କିନ୍ତୁ 18/6/2021ରେ ଯେତେବେଳେ କାଉନସିଲ୍ ପକ୍ଷରୁ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଗଲା, ସେଥିରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁକି ରେଗୁଲାର ଏବଂ ଏକ୍ସରେଗୁଲାର ଉଭୟ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ଆଧାର ଥିଲାବେଳେ ଯେତେବେଳେ ଥିଓରି ପରୀକ୍ଷା କଥା ଆସିଲା, ସେଥିରେ ରେଗୁଲାର ପିଲାଙ୍କୁ ଦଶମ ମାର୍କ ଭିତ୍ତିରେ ଦିଆଗଲା ଏବଂ ଏକ୍ସରେଗୁଲାର ପିଲାଙ୍କୁ ତାଙ୍କର ପ୍ରିଭିୟସ୍ ମାର୍କ ଆଧାରରେ ଦିଆଗଲା। କିନ୍ତୁ ଯେଉଁ ପିଲାମାନେ କୌଣସି କାରଣବଶତଃ ଗତ ବର୍ଷ ପରୀକ୍ଷା ଦେଇପାରିନଥିଲେ, ତାଙ୍କ କଥା ସେଥିରେ ଉଲ୍ଲେଖ କରାଗଲା ନାହିଁ। ଏ ସମ୍ବନ୍ଧରେ ଯେତେବେଳେ ଆମେ Controller of Exams Doctor Bijay Kumar ସାହୁଙ୍କୁ ଜଣାଇବାରୁ ସିଏ କହିଲେ ବହୁତ ଶୀଘ୍ର ଏମାନଙ୍କ ପାଇଁକି ଏକ ନୂଆ ବିଜ୍ଞପ୍ତି ପ୍ରକାଶ କରାଯିବ। କିନ୍ତୁ ବହୁତ ଦୁଃଖର କଥା, ଜୁନ୍ ମାସରେ କୌଣସି ପ୍ରକାର ବିଜ୍ଞପ୍ତି ବାହାରିଲା ନାହିଁ। ଯେଉଁଦିନ ରେଜଲ୍ଟ ବାହାରିଲା 31/7/2021ରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର, ସେଦିନ ମନ୍ତ୍ରୀ ଘୋଷଣା କଲେ ଯେ ଯେଉଁ ପିଲାମାନେ 2021 ମସିହା ଆଗରୁ କାଉନସିଲର କୌଣସି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ରେଜଲ୍ଟକୁ ସ୍ଥଗିତ କରାଗଲା। କାରଣ ହେଲା ସେମାନଙ୍କର କୌଣସି ଦସ୍ତାବେଜ ଆମ ପାଖରେ ନାହିଁ। ଏଠାରେ ମୁଁ ପ୍ରଶ୍ନ କରିବାକୁ ଚାହେଁ ଅଭିଭାବକ ହିସାବରେ, ରେଗୁଲାର ପରୀକ୍ଷାର୍ଥୀ 2021 ମସିହା ଆଗରୁ ମଧ୍ୟ ତାଙ୍କର କୌଣସି ଦସ୍ତାବିଜ କାଉନସିଲ ପାଖରେ ନାହିଁ ଓ ସେମାନେ ମଧ୍ୟ 2021 ମସିହା ଆଗରୁ କାଉନସିଲର କୌଣସି ପରୀକ୍ଷା ଦେଇନାହାନ୍ତି। ତ ସେମାନଙ୍କୁ ଯେତେବେଳେ ଦଶମ ମାର୍କ ଆଧାରରେ ମାର୍କିଂ କରାହେଲା, ଏଇ ପିଲାମାନଙ୍କର ଦଶମ ମାର୍କ ଆଧାରରେ ମାର୍କିଂ କରାଯିବା କଥା। ମୋତେ ତ ଆଶ୍ଚର୍ଯ୍ୟ ଲାଗେ ସାର୍ କି ଯେତେବେଳେ 18/6/2021ରେ ଏହି ପିଲାମାନଙ୍କ ପାଇଁ କୌଣସି ନିର୍ଦ୍ଧାରଣ ହେଇନଥିଲା କ୍ରାଇଟେରିଆ, ତାହେଲେ କେମିତି ମୋ ପୁଅକୁ 11, 11, 10, 7 ମନ ଇଚ୍ଛା ମାର୍କ ଦେଇକି ଏମାନେ ଫେଲ୍ କରିଦେଇଛନ୍ତି? ଆପଣ ବୁଝିପାରନ୍ତୁ ଗୋଟେ ପିଲା କେମିତି ମାନସିକ ସ୍ଥିତିରେ ଥିବ। ଯଦି ମୋ ପୁଅର କ'ଣ ହେଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା? ଆଜ୍ଞା, ସମାନ ଘଟଣା ସାର୍, ନନ୍ଦିନୀ ବେହେରା ବୋଲି ଗୋଟେ ବ୍ରହ୍ମପୁର ଗଞ୍ଜାମର ଝିଅଟା ଗତ 20 ତାରିଖରେ ଏ ବିଷୟକୁ ନେଇକି ତାର ବି ପ୍ରଥମେ ଫଳାଫଳ ପାସ୍ ଆସିଥିଲା, ପରବର୍ତ୍ତୀ ସମୟରେ ସେ ଫେଲ୍ ହେଇଛି। ସିଏ ବି ଗୋଟେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। ସିଏ କୋଉଠୁ କାଉନସିଲଟା ତା ମାର୍କଟା ଆଣିଲା କିଏ ଜାଣି? That is a question mark. ଯେତେବେଳେ ସାର୍ ମୁଁ ସମସ୍ତଙ୍କୁ ବାୟ ରିଟର୍ନ କମ୍ପ୍ଲେନ୍ ଜଣେଇଲେ, ପ୍ରିନ୍ସିପାଲ ରାଜେନ୍ଦ୍ର କରଙ୍କ ମାଧ୍ୟମରେ କଣ୍ଟ୍ରୋଲ ଅଫ୍ ଏକ୍ଜାମ୍ସକୁ ଜଣା ହେଲା, ଚେୟାରମ୍ୟାନ୍ କାଉନସିଲକୁ ଜଣା ହେଲା, କେହି ତାର ଉତ୍ତର ଦେଲେ ନାହିଁ। ବାଧ୍ୟ ହୋଇକି ମୁଁ National Human Rights Commission New ଦିଲ୍ଲୀରେ 13/8/2021ରେ ଗୋଟେ କେସ୍ ଫାଇଲ୍ କଲି ଏହି ପିଲାମାନଙ୍କ ପାଇଁ, ମୋ ପୁଅ ଏବଂ ତାର ଯେଉଁ ସାଥୀଗଣ ଅଛନ୍ତି 1184ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାର, ତାଙ୍କ ପାଇଁ ଗୋଟେ କେସ୍ ଫାଇଲ୍ କଲି। ମାନ୍ୟବର କମିଶନ ଏହାର ଗୁରୁତ୍ୱକୁ ଉପଲବ୍ଧି କରି 17/8/2021ରେ କେସ୍ଟା ରୁଜୁ କଲେ ଏବଂ 18/8/2021ରେ ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ଫରୱାର୍ଡ କଲେ। ଗତ 6/9/2021ରେ ମାନ୍ୟବର ଓଡ଼ିଶା କମିଶନ ତାକୁ 2117/2021 ମାଧ୍ୟମରେ ତାକୁ ଗ୍ରହଣ କଲେ ଏବଂ 7 ତାରିଖ ଏମର୍ଜେନ୍ସି ବେସିସ୍ରେ ତାର ଶୁଣାଣି କରିଥିଲେ ଏବଂ ପରବର୍ତ୍ତୀ ଶୁଣାଣି 14/9/2021କୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏଠାରେ କାଉନସିଲ 15 ଦିନର ସମୟ ମାଗିଥିଲା। କିନ୍ତୁ 15 ତାରିଖରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେଲା, ସେହି ସମୟରେ ମାନ୍ୟବର କମିଶନ ଦେଖିଲେ ଏଇଟା ପିଲାଙ୍କ ଜୀବନ ଏବଂ ଭବିଷ୍ୟତର କଥା, ସେଇଥିପାଇଁ ସେ ପରବର୍ତ୍ତୀ ଶୁଣାଣି 24/9/2021କୁ ଫିକ୍ସ କରିଛନ୍ତି।
ମୁଁ ସେଥର ପରୀକ୍ଷା ଦେଇ ନ ପାରିଥିଲି କି ମୋ ହେଲ୍ଥ ବହୁତ ଖରାପ ଥିଲା, ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋର ଅପରେସନ୍ ବି ହେଇଥିଲା। ବୋଲେ ତାପରେ ବହୁତ ଦିନ ତାପରେ ତ ଏକ୍ଜାମ୍ ତ ଦେଇନଥିଲି। ତାପରେ କିଛି ଦିନ ଗଲା ପରେ ମୁଁ ଭାବିଲି କି ଆଉ ଏକ୍ଜାମ୍ ତ ନି ହେଇପାରେ କି ତାପରେ ନେକ୍ସଟ ଏକ୍ଜାମ୍ ହେବା 2021ରେ, ସେ ଟାଇମ୍ରେ ମୁଁ ତାପରେ ପଢ଼ିବାକୁ ଲାଗିଲି।
ଏବେ କିନ୍ତୁ ଦେଖନ୍ତୁ, ଏ ପୁରା ଘଟଣା ପରେ ଆପଣ ଲାଗୁଥିବ ଭବିଷ୍ୟତ ଅନ୍ଧାର ବୋଲିକି?
ହଁ, ପୁରା ବିଲକୁଲ।
ଆପଣ କେତେ ଚିନ୍ତାଗ୍ରସ୍ତ ଅଛନ୍ତି ଆକୁ ନେଇ?
ବହୁତ ଚିନ୍ତା, କାହିଁକି ଫେଲ୍ ମାର୍କ ଦେଖିକି ମୋର ତ ଜୀବନ ପଳେଇଗଲା ପହଲା ଜିନିଷ, ତାପରେ ପୁରା ତ ହୁଁ, ବହୁତ।
ଖରାପ ଲାଗୁଛି।